ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଆମେ ଚାଲିଲୁ ବଡ଼ଦାଣ୍ଡ। ସିଆର ଫାଷ୍ଟ ଅଟୋ ରାଇଡ୍ ହେଲା। ସିଏ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ରହୁଛି ହେଲା, ସବୁ ଜିନିଷ ଦେଖୁଛି ସେ ସବୁ କି ଏମିତି କ'ଣ ହର୍ନ ଫର୍ନ, କାହିଁକିନା କୋରିଆରେ ହର୍ନ ସାଉଣ୍ଡ ବହୁତ ହି କମ୍। ତ ଏଠି ଟିକେ ଯେହେତୁ କ୍ରାଉଡେଡ଼ ରହୁଛି, ତ ସେଥିପାଇଁ ସେ ବହୁତ କ୍ୟୁରିୟସ୍ ହେଉଛି। ତ ମୁଁ ଆକ୍ଚୁଆଲି ବ୍ଲଗିଂ କ'ଣ ପାଇଁ କରିପାରୁନି ନା, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ ଚାଲିଛି, ଆଉ ଖରା ଯେଉଁ ଭଳିଆ ହେଉଛି, ସିଆର ମୋତେ ଡବଲ୍ କେୟାର ନେବା ପାଇଁ ପଡ଼ୁଛି। ତ ଏମିତିକା ହେଇକି ହିଁ ଆଉ ଇଣ୍ଟରେଷ୍ଟ ମାନେ ହେଉନି, ବଟ୍ ଫିର୍ ମନେ ପଡ଼ୁଛି କି ଆପଣମାନେ ସବୁ ୱେଟ୍ କରିଥିବେ, ତ ସେଥିପାଇଁ କ୍ୟାମେରା ଅନ୍ କଲି। ତ ଏଇନା ଯାଉଛି ବଡ଼ଦାଣ୍ଡ। ମୋତେ ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ବଡ଼ଦାଣ୍ଡରେ ଏମିତିକା କିଛି ଇଭିନିଂ ଟାଇମ୍ରେ ବୁଲାବୁଲି, କିନ୍ତୁ ଟାଇମ୍ ହେଇନି। ତ ଫାଇନାଲି ଆଜି ଟାଇମ୍ ହେଇଛି, ତ ଫ୍ୟାମିଲି ସହିତ ଆମେ ସମସ୍ତେ ଯାଉଛୁ। ଦେଖିବା କ'ଣ କରୁଛି କ'ଣ ନାହିଁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବାକି ରୁମ୍ରେ ଆସିଲା ପରେ ବହୁତ ସାରା କଥା ହେବା ହେଲା। 우리 어디예요? ବଡ଼ଦାଣ୍ଡର ଭାଇବ୍ କିଛି ଅଲଗା ନା। ମୁଁ ବୋଧେ ବହୁ ବର୍ଷ ତଳେ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ନାଇଁ ମ୍ୟାରେଜ୍ ହଁ ହେଇନଥିଲା, ଜିଅନଙ୍କର ମୋର ବୁଲିବାକୁ ଆସିଥିଲୁ। ଯେହେତୁ ଜିଅନ ଭିତରକୁ ଯିବେନି, ସୋ ଆମେ ବାହାରେ ହିଁ ଏମିତିକା ବୁଲିକି ଯାଇଥିଲୁ, ବଟ୍ ଡେ ଟାଇମ୍ରେ। ଇଭିନିଂ ଟାଇମ୍ରେ ଆଉ ଆସିନି, କିନ୍ତୁ ବହୁତ ଦିନ ପରେ ଆସୁଛି, ଏତେ ମସ୍ତ ଲାଗୁଛି, ପୁରା ଫିଲିଙ୍ଗସଟା ପୁରା ଅଲଗା ପୁରା। ଆକ୍ଚୁଆଲି ଆମେ ମାନେ ଭାଇଙ୍କର ମୋର ସକାଳେ ଯାଇକି ମନ୍ଦିର ପଳେଇ ଆସିଥିଲୁ। ଇଭିନିଂ ଟାଇମ୍ରେ ହିଁ ଭାବିଲି। ସିଆର ରିଆକ୍ସନ୍ କିଛି ଏମିତିକା, ସିଏ ପୁରା ଷ୍ଟାଚୁ ହେଇଯାଉଛି ଏ ହର୍ନ ସାଉଣ୍ଡରେ। ତ ଭାବିଥିଲି କି ଇଭିନିଂ ଟାଇମ୍ରେ ହିଁ ଆସିକି ବଡ଼ଦାଣ୍ଡ ବୁଲିବାକୁ ମାନେ ଭଲ ଲାଗିବ, ତ ସେଥିପାଇଁ ଏଇନା ଫ୍ୟାମିଲି ସହିତ। ଏତେ ଭିଡ଼ ମନ୍ଦିରରେ ଆଉ କୁହନ୍ତୁନି, ଆମେ କନଷ୍ଟାଣ୍ଟଲି 4 ଘଣ୍ଟା ଠିଆ ହେଲା ପରେ ଯାଇ ଠାକୁରଙ୍କୁ ଦର୍ଶନ କରୁଛୁ, ତା ପୂର୍ବରୁ ତ ପସିବଲ୍ ନୁହଁ। ଭାଗ୍ୟ ଭଲ, ଆମେ କରିସାରିଲା ପରେ ପହଡ଼ ପଡ଼ିଗଲା, ଠାକୁରଙ୍କର କିଛି ନୀତି କାମ ଆରମ୍ଭ ହେଲା, ତ ଅନ୍ୟମାନେ ଆଉ ଆହୁରି ଅପେକ୍ଷା କରିଥିବେ। ସୋ ମୋତେ ଲାଗିଲା କି ଠାକୁରଙ୍କର ବ୍ଲେସ୍ ଅଛି ଆମ ଉପରେ ବୋଲି। ତ ଏମିତିକା କିଛି ବହୁତ ଖୁସି ଲାଗୁଛି। କିନ୍ତୁ ଆକ୍ଚୁଆଲି ବାକି ଏଠି ଟିକେ ପବନ ହେଉଛି ନା, ବେଶୀ ଗରମଟା ଲାଗୁନି କାଲି ଭଳିଆ। ବିଚ୍ ସାଇଡ଼୍ରେ ବହୁତ ଗରମ ଲାଗୁଥିଲା। ଫାଇନାଲି ଆମେ ବଡ଼ଦାଣ୍ଡରେ ଠିଆ ହେଇଛି। ଆକ୍ଚୁଆଲି ଏତେ ଖୁସି ଲାଗୁଛି ମୁଁ ଜାଣିନି, ଜଗନ୍ନାଥଙ୍କର ଗୋଟେ ସତରେ କୃପା। ସକାଳେ ଆସିଥିଲି, ବୋଧହୁଏ ମୁଁ ବହୁତ କମ୍ ଟାଇମ୍ ଆଜି ରୁମ୍ରେ ରହିଛି। ଏଗେନ୍ ଏଇନା ଆସିଛୁ, ଆଜି 6ଟା ଟାଇମ୍ ହେଇଛି, 6ଟା। ତ ଅଧିକ କିଛି କହିପାରିବନି, ମୋତେ ବହୁତ ଭଲ ଲାଗୁଛି। I wish ପୁରୀରେ ଯେଉଁମାନେ ଅଛନ୍ତି ମୋ ସହିତ ଏମିତିକା ଦେଖା ହେଇଯାଆନ୍ତୁ, କାହିଁକିନା ମୁଁ ପ୍ରପରଲି କାହାକୁ ଟାଇମ୍ ଦେଇପାରୁନି, ଯେହେତୁ ଛୋଟ ଛୁଆ ସହିତ ଆସିଛି, ବହୁତ ଗରମ ହେଉଛି। ସିଆର ଫାଷ୍ଟ ରିକ୍ସା ରାଇଡ୍, ହୋପଫୁଲି ସେ ଏନ୍ଜୟ କରୁ। ସେ ପୁରା ଆଶ୍ଚର୍ଯ୍ୟ ହେଇକି ସବୁ ଜିନିଷ ଦେଖୁଛି, ତ ମୁଁ ଜାଣି ତା ରିଆକ୍ସନ୍ କେମିତି କ'ଣ ରହିବ। ସିଆ, ଯଦି ରିକ୍ସା ବସିବି ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସିଆ ସିଏ ସବୁ ଜିନିଷ ପୁରା କ୍ୟୁରିୟସ୍ ହେଇକି ଦେଖୁଛି। ସିଆ, ଆମେ କୋଉଠି ମାମୁନି କିଛି ଜାଣିପାରୁଛ? ଉଁ? ସବୁବେଳେ ସେ ଏକୁଟିଆ ରହି ରହି ଆଜି ଏତେ ଗହଳି ଦେଖିଲା ବେଳକୁ। ବାକି ସିଆର ମୋତେ ଟିକେ ଲାଗୁଛି କି ତାକୁ ମାନେ ଫିଭର ଆସିଲାଣି ବୋଲି। ଦେଖିବା ରୁମକୁ ଗଲେ ଯାହା କରିବି ଆଉ। ୱାଓ, ପୁରା ବୋବାଲ ଦେଖାଯାଉଛି ବଡ଼ଦାଣ୍ଡ। ଜିଅନକୁ ବହୁତ ମଜା ଲାଗେ ଏଇସବୁ ଜିନିଷ। ତ ସିଏ ଆସିଲା ପରେ ମୁଁ ଭାବୁଛି ତାଙ୍କୁ ବି ଗୋଟେ ଥର ଆଣିବି, ବଟ୍ ସେ ତ ମନ୍ଦିର ଭିତରକୁ ଯିବେନି, ମାନେ ବାହାରେ ଯାହା ହିଁ ବେଢ଼ା ବୁଲିକି, ମାନେ ବଡ଼ଦାଣ୍ଡ ବୁଲିକି ଯିବୁ। ଜଗନ୍ନାଥଙ୍କ ମନ୍ଦିର ସେ ଆକାଶ ସହିତ କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଏସବୁ ମୋ ପାଇଁ ଗୋଟେ ଗୋଟେ ମେମୋରି ନେଇକି ଯାଉଛି, ଯେତେବେଳେ କୋରିଆ ପଳେଇବି ଏଇ ଭିଡ଼ିଓ ଥ୍ରୁରେ ଦେଖିବି। ଆଉ ବାକି ଯେଉଁମାନେ ସବୁ ମୋର ପୁରୀରେ ସବସ୍କ୍ରାଇବର ଅଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଯଦି କିଛି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ତାହେଲେ ପ୍ଲିଜ୍ ସବୁବେଳେ ଟ୍ୟାଗ୍ କରୁଥିବେ।
ଚେଞ୍ଜେସ୍ ହେଇଯାଇଛି ସବୁ ବଡ଼ଦାଣ୍ଡ। ବାକି ଏଠି ସବୁ ରଥ କାମ ଚାଲିଛି। ମାନେ ମୋ ଟାଇମିଂଟା ଦେଖନ୍ତୁ, ବହୁତ ହି ଗରମ ହେଉଛି ସତ, ବଟ୍ ମୁଁ ଯେଉଁ ଟାଇମ୍ରେ ଆସିଛି ଠାକୁରଙ୍କ ରଥପଥ ସବୁ ଦେଖି ବି ପାରିବି। ସୋ ଆର ମାସରେ ତ ଭାଇର ଝିଅର ପଳେଇଲେଣି ସେଠି। କି ଗହଳି, ମାନେ ସିଆ ପୁରା କାବଜା ହେଇଯାଉଛି ଏଇ ସାଉଣ୍ଡରେ। ସିଆୟା ପୁରା ଅଲଗା ପ୍ରକାର ଗହଳି, ମାନେ ଆଉ ସିଆ ଖିଞ୍ଚା ସିଆ ଖିଞ୍ଚା। ଫାଇନାଲି ମୋର ଗୋଟେ ଡ୍ରିମ୍ ପୁରା ହେଲା, ମୁଁ ସିଆକୁ ଠାକୁରଙ୍କ ପାଖକୁ ନେଇକି ଆସିଲି। ଇଭେନ୍ ତ ସେ ଭିତରକୁ ଯାଇନି, ବଟ୍ ବାହାରେ ଥାଇକି ଦର୍ଶନ କରିବ। ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ସିଆ ଉପରେ ଅଛି। ଆଉ ଚାଲ। ପୁରା ମନ୍ଦିର ସାମ୍ନାରେ ସିଆନୁ ଏଠି ଓହଳିକି ଦେଖୁଛି କେମିତିକା ସବୁ ଜଗନ୍ନାଥଙ୍କ ପାଖକୁ। ମାମୁନ, ଜଗନ୍ନାଥଙ୍କୁ ହାତ ବଢଉଛ? ଆଁ ସିଆୟା, ସିଆ, ଜଗନ୍ନାଥଙ୍କୁ ହାତ ବଢଉଛ? ଆଁ ଆନିଆ ଛୁଆୟା ଓଇଗୋ ଜଗନ୍ନାଥ ଓ। ସିଆକୁ ଟିକେ ମୁଁ ବସେଇଛି ଏଠି ମନ୍ଦିର ସାମ୍ନାରେ। ସିଆ।
ନେ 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 ନେ, ଗୋଟେ ମିନିଟ୍ ରହ।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ମନୁ। ବହୁତ ଦିନ ପରେ ଏଇ କୁଲଫି ଆଇସ୍କ୍ରିମ୍।
ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ବିଶାଲ ପାଣିଗ୍ରାହୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତ ଏଠି ଆମେ ପଳେଇ ଆସିଛୁ ଏଇନା ଡିନର ପାଇଁ, ଆମ ରୁମ୍ ପାଖାପାଖି ଯେଉଁ ରେଷ୍ଟୁରାଣ୍ଟ ଥିଲା। ଦେଖାଯାଉ ୟାଙ୍କର ଖାଇବା କେମିତି କ'ଣ। ବହୁତ ଲୋକ ତ ବହୁତ ଅଛନ୍ତି, ମାନେ ପୁରା ଫୁଲ୍ ଅଛି। ମୋତେ ଲାଗୁଛି ଡେଲିସିୟସ୍ ଥିବ ବୋଲି। ଆମ ଅର୍ଡ଼ର ବି ଦେଇସାରିଲୁଣି, ଦେଖାଯାଉ। ଆମ ସିଆନୁ କିନ୍ତୁ ସେଠି ଶୋଇପଡ଼ିଛି। ତାର ମୁଁ ବେବି କାର୍ଟଟା ନେଇକି ଆସିନି ଯେ ତାକୁ ଜଣେ ଧରିକି ଖାଇବା ପାଇଁ ପଡ଼ିବ ଏଇନା। ତ ସାଙ୍ଗମାନେ, ଡିନର ସାରିକି ଆସିକିନା ରୁମ୍ରେ ଶୋଇଛି। ସମସ୍ତଙ୍କ ରୁମ୍ରେ ସମସ୍ତେ ପଳେଇଲେଣି, ମାନେ ମାମା, ବାପା, ଦିଦି, ଭାଇ ସମସ୍ତେ ଯିଏ ଯାହା ରୁମ୍ରେ ଯିଏ, ଆମେ ମା ଝିଅ ଆମ ରୁମ୍ରେ।
ବାକି ମୁଁ ସିଆକୁ ଏଇନା ଦେଖାଉନି, କାହିଁକିନା ସିଆ ନଙ୍ଗୁ ହେଇଛି ଟିନକୁ। ବହୁତ ଟାଇମ୍ ଡାଇପର ପିନ୍ଧିଥିଲା ନା, ତ ତାକୁ ଏଇନା ଟିକେ ଡାଇପର ଫ୍ରି ରଖିଛି ମୁଁ, ସେଥିପାଇଁ ଦେଖାଉନି। ହେଲା, ଦେଖିବେ ସିଆକୁ। ସିଆ କାକୁ ସିଆନୁ। ତ ସେ ହେଉଛି କଥା। କାଲି ସକାଳୁ ଘରକୁ ଯିବାର ଅଛି, ମାନେ ଚେକ୍ ଆଉଟ୍ ଅଛି ଆମର। 2 ଦିନ ପାଖାପାଖି ଷ୍ଟେ ହେଇଗଲା। କାଲି ସକାଳୁ ଆଉ କୁଆଡ଼େ ଯିବାର ଅଛି ମୁଁ ଜାଣିନି। ମେ ବି ଆମେ ଅଲାରନାଥ ଯିବୁ କି କ'ଣ, ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି ଜିନିଷ କାଲି କଥା କାଲିକି ଅଛି, ଚେକ୍ ଆଉଟ୍ ପରେ, ମାନେ ଗାଡ଼ି ଆସିଲା ପରେ। ତ ଏମିତିକା ହେଉଛି ଜିନିଷ, କାଲି କଥା କାଲିକି ଅଛି। ବାକି ଏଇନା ଆଜି ଯେତିକି ବୁଲାବୁଲି ହେଇଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଶୋଇପଡ଼ିବା। ଆଉ ମୋ ତଣ୍ଟି ବି ବହୁତ ଜୋରେ କାଟୁଛି କାହିଁକି। ତ ଚାଲ ସାଙ୍ଗମାନେ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଫ୍ୟାନ୍ ସାଉଣ୍ଡ ଜୋରେ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ ଲାଷ୍ଟକୁ, ଆଉ କ'ଣ କରିବା। ତ ଏଇ ଭିଡ଼ିଓକୁ ଏଇଠି ରଖିଲି ସାଙ୍ଗମାନେ, ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଏଇନା ତ ଓଡ଼ିଶାରେ ଅଛି। ତ ସେୟା ହେଉଛି କଥା। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।